ଲକ୍ଷ୍ୟଠାରୁ ଦୂରରେ ଯାଉଛି ବିଭିନ୍ନ ସମବାୟ ବ୍ୟାଙ୍କ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନଠାରୁ ରହୁଛି ବହୁ ଦୂରରେ। ଏନେଇ ଜୟପୁର ସ୍ଥିତ କେସିସି ବ୍ୟାଙ୍କ କର୍ମଚାରୀଙ୍କ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ବୈଠକରେ ବ୍ୟାଙ୍କ କର୍ମଚାରୀ ଏବଂ ମନ୍ତ୍ରୀ ପଦ୍ମିନୀ ଦିଆନାଙ୍କ ମଧ୍ୟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ସାଧାରଣ ଲୋକଙ୍କ ସୁବିଧା ପାଇଁ ଗାଁରୁ ସହର ସବୁଠି ରାଜ୍ୟ ସରକାର ପ୍ରତିଷ୍ଠା କରିଛନ୍ତି ସମବାୟ ବ୍ୟାଙ୍କ। ଏହା ସହ ସମବାୟ ବ୍ୟାଙ୍କ ଦ୍ୱାରା ଚାଷୀଙ୍କ ସହ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ କିଭଳି ଲାଭାନ୍ୱିତ ହୋଇପାରିବେ, ଏହା ହେଉଛି ସମବାୟ ବ୍ୟାଙ୍କର ଲକ୍ଷ୍ୟ। କେବଳ ଏତିକି ନୁହଁ, ସମବାୟ ବ୍ୟାଙ୍କ ଚାଷୀଙ୍କୁ ଋଣ ଦେବା ସହ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ମଧ୍ୟ କ୍ରୟ କରୁଛି। ସେପରି ବୁଣାକାର ଓ ଅନ୍ୟ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ମଧ୍ୟ ବ୍ୟାଙ୍କ ନିଜ ସହ ଯୋଡ଼ିବାକୁ ଦାବି କରିଛନ୍ତି ଜୟପୁରସ୍ଥିତ କେସିସି ବ୍ୟାଙ୍କ କର୍ମଚାରୀମାନେ। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ହସ୍ତତନ୍ତ୍ର ଓ ବନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ ସମ୍ପର୍କରେ ଆଲୋଚନା କରିଥିଲେ।
ଭିତରେ ଆମେ ଆଲୋଚନା କରିବୁ, ଯେହେତୁ ଯେ ଦୀର୍ଘ ସମୟ ଯେଉଁ ଅଛି, ସେ ସମୟ ପାଇଁ ଆମେ ମାନ୍ୟବର ମନ୍ତ୍ରୀ ଯିଏ ଯେଉଁ ଅଛନ୍ତି ଆମର ସମବାୟ ସମିତିର, ତାଙ୍କର ସହିତ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବେ ତାଙ୍କୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁବି। ବୁଣାକାର ଭାଇମାନେ ଅଛନ୍ତି, ଯେହେତୁ ଉପକୃତ ହେଇପାରିବେ, ତାଙ୍କ ପାଇଁ ବହୁତ ପୁରା ଆମେ ଆଲୋଚନା କରିସାରିଛୁ, ଉପସ୍ଥାପନ ବି କରିସାରିଛି। ରାଜ୍ୟ ସରକାର ସେଣ୍ଟ୍ରାଲ ପ୍ରତିକୁ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି।
ଆମେ ବର୍ତ୍ତମାନ ବ୍ୟାଙ୍କର ଗୋଟେ ଶାଖାରେ ଚାଲୁଛୁ, ବ୍ୟାଙ୍କକୁ ନେଇକି ଚାଲୁଛୁ, କ୍ରେଡ଼ିଟ୍ ଷ୍ଟ୍ରକ୍ଚରକୁ ନେଇକି ଚାଲୁଛୁ। ସେହିପରି ହସ୍ତତନ୍ତ କିମ୍ବା ବନଶିଳ୍ପ, ସେ ମଧ୍ୟ ଅନ୍ୟ ଏକ ବିଭାଗ। ତେଣୁ କୋଅପରେଟିଭକୁ ବ୍ୟାପକ କରିବା ପାଇଁ, ସମବାୟକୁ ବ୍ୟାପକ କରିବା ପାଇଁ ସରକାର ପ୍ରପର ଦୃଷ୍ଟି ଦେବା ନିହାତି ଦରକାର। କାରଣ ତଳ ସ୍ତରରୁ ହିଁ ଉଠିକି ଆଜି ଆମେ ସମବାୟ ଉପରକୁ ଆସିଛୁ। ଆଜି ଯଦି ଦେଶର କିଛି ଉନ୍ନତି ଘଟୁଛି, ଏହି ସମବାୟକୁ ଯଦି ଆମେ ସୁଦୃଢ଼ କରିଦେଇପାରିବା, ତାହେଲେ ଦେଶର ଉନ୍ନତି ନିଶ୍ଚିତ ରୂପେ ହେଇପାରିବ।
ଦୀର୍ଘ ବର୍ଷ ହେବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲୋକଙ୍କୁ ସେବା ଦେଇ ଆସୁଛି ଏହି କେସିସି ବ୍ୟାଙ୍କ। ଏହା ସହ ଏହି ବ୍ୟାଙ୍କର ଜଣେ ଡାଇରେକ୍ଟର ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ ବହୁ ବର୍ଷ କାମ କରି ଆସୁଥିବା ବେଳେ ପ୍ରଥମ ଥର ପାଇଁ ବିଧାୟକ ଓ ମନ୍ତ୍ରୀ ହୋଇଛନ୍ତି। ସେପରି ଗତ 2008 ମସିହାଠାରୁ ଏହି ବ୍ୟାଙ୍କର ସଭାନେତ୍ରୀ ଭାବେ ଡକ୍ଟର ଇନ୍ଦିରା ନନ୍ଦ କାର୍ଯ୍ୟ କରି ଆସୁଥିବା ବେଳେ ବ୍ୟାଙ୍କ ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ଏମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ବ୍ୟାଙ୍କର ପ୍ରେସିଡେଣ୍ଟ ଡକ୍ଟର ଶ୍ରୀମତୀ ଇନ୍ଦିରା ନନ୍ଦ ମଧ୍ୟ ହିମାଚଳ ପ୍ରଦେଶର ଏକ ବୁଟି ସୋସାଇଟି, ହ୍ୟାଣ୍ଡଲୁମ୍ ସୋସାଇଟିରୁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ତେଣୁକରି ଏଇ ଆମ ପାଇଁ, ଯେହେତୁ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ପାଇଁ ଏଇଟା ଗର୍ବ ଆଉ ଗୌରବର ବିଷୟ। ତେଣୁକରି ଆମେ ଏକ ସଭାର ଆୟୋଜନ କରିଥିଲୁ, ଯାହାକୁ ନେଇକରି ବ୍ୟାଙ୍କର ଫାଇନାନ୍ସିଆଲ ପୋଜିସନ୍ ତଥା କେତିକି ଡେଭଲପ୍ କରିଛି, କ'ଣ କ'ଣ ଆମେ କେତିକି ଉନ୍ନତି କରିଛେ, ତାକୁ ସେଇ ବାବଦରେ ଆମେ ଆଲୋଚନା କରିଥିଲୁ।
ସମବାୟ ବ୍ୟାଙ୍କଗୁଡ଼ିକ ରାଜ୍ୟ ସରକାର ଏମିତି କିଛି ସ୍ଥାନରେ ପ୍ରତିଷ୍ଠା କରିଛନ୍ତି, ଯେଉଁଠି ଅନ୍ୟ କୌଣସି ବ୍ୟାଙ୍କ ନାହିଁ। କିନ୍ତୁ ବିଭିନ୍ନ ସମୟରେ ଏହା ବିଭିନ୍ନ କାରଣରୁ ଲୋକଙ୍କୁ ଠିକ୍ରେ ସେବା ଦେଇ ପାରୁନଥିବା ଅଭିଯୋଗ ହେଉଛି। ତେଣୁ ଏ ଦିଗରେ ରାଜ୍ୟ ସରକାର ନିହାତି ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ିଛି। ଜୟପୁରରୁ ମନୋଜ ତ୍ରିପାଠୀ, MBC news.